ଏମିତି ଆସେ ମୃତ୍ୟୁ। ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଲିଭିଯାଇଛି 6 ଜଣଙ୍କର ଜୀବନ ଦୀପ। କାରର ବେଗ ଅଧିକ ରହିଥିବା ବେଳେ କୌଣସି କାରଣରୁ କାରର ଚକା ଫାଟିଯାଇଛି ଆଉ ଭାରସାମ୍ୟ ହରାଇ ଟ୍ରକ୍ ସହିତ ଧକ୍କା ହୋଇଛି କାର୍। କର୍ଣ୍ଣାଟକର କୋପଲ ଜିଲ୍ଲାରେ ଘଟିଛି ମର୍ମନ୍ତୁଦ ଅଘଟଣ। କାଲକେରୀ ଗାଁ ନିକଟ ଜାତୀୟ ରାଜପଥରେ ଦୁର୍ଘଟଣା ହୋଇଛି। କାର୍ ଆଉ ଲରି ଭିତରେ ମୁହାଁମୁହିଁ ଧକ୍କା ହୋଇଛି ଆଉ ଘଟଣାସ୍ଥଳରେ ହିଁ 6 ଜଣଙ୍କର ଜୀବନ ଯାଇଛି। ସମସ୍ତ ମୃତକ ବିଜୟପୁରାର। ମୃତକମାନେ ହେଉଛନ୍ତି ରାଜପ୍ପା ବାନାଗୁଡ଼ି, ରାଘବେନ୍ଦ୍ର ଅଘୟ, ଶିବଶରଣ, ଜୟଶ୍ରୀ, ରାକ୍ଷୀ ଆଉ ରଶ୍ମିକା। କାରଟି ବିଜୟପୁରରୁ ବେଙ୍ଗାଲୁରୁ ଅଭିମୁଖେ ଯାଉଥିଲା ଆଉ ଏ ସମୟରେ କାରର ଚକା ଫାଟିଯିବାରୁ ଭାରସାମ୍ୟ ହରାଇ କାରଟି ଲରି ସହିତ ଧକ୍କା ହୋଇଥିଲା। କାରଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ସମସ୍ତ ମୃତକଙ୍କୁ କ୍ରେନ୍ ସାହାଯ୍ୟରେ ବାହାର କରାଯାଇ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର।